ଜଗତସିଂହପୁର। ମୁଁ ଅତିରିକ୍ତ ଅସୁଲ ପିଅନ ଭାଇଙ୍କର ସମ୍ପାଦକ ଅଛି।
ଆପଣ କେତେ ଦିନ ହେଲାଣି ଏଇଠି ବସିଲେଣି ଗଣଧାରଣା?
ଆମେ ଆଜକୁ ପ୍ରାୟ 8/8 ଠାରୁ, ଅଗଷ୍ଟ ମାସ ଠାରୁ 180 ଦିନ ଆଜି ପର୍ଯ୍ୟନ୍ତ ଆମେ ଲୋୟର ପିଏମ୍ଜିରେ ଧାରଣାରେ ବସିଛୁ।
ଧାରଣାରେ ବସିବା ପରେ ସରକାରଙ୍କ ପାଖରେ କେତେ ଦୂର ଆପଣଙ୍କ ବାର୍ତ୍ତା ପହଞ୍ଚିଲାଣି?
ଆମ ବାର୍ତ୍ତା ସରକାରଙ୍କ ପାଖରେ ମାନେ ଅବଗତ କରାହେଇଛି ଏବଂ ସେମାନେ କର୍ଣ୍ଣପାତ କରିଛନ୍ତି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଯେ ସରକାର ଆମ କଥା ବୁଝିବେ। ସେହି ପର୍ଯ୍ୟନ୍ତ ଆମେ ଲୋୟର ପିଏମ୍ଜିରେ ସମସ୍ତ ଭାଇ ଆଉ ମୋର ବନ୍ଧୁମାନଙ୍କୁ ନେଇକି ଆମେ ଧାରଣା ଜାରି ରଖିବୁ।
କେବେ ସୁଦ୍ଧା ପହଞ୍ଚିବେ ବୋଲି କହିଛନ୍ତି?
ଆମେ ଏଇ ମାସ ଭିତରେ ଆମେ ତ ଯାଇକି ସରକାରଙ୍କୁ ଜଣେଇଥିଲୁ। ଯେହେତୁ ଆସନ୍ତା ମାସରେ ଆମର ବିଧାନସଭା ଅଛି, ସେଇ ପର୍ଯ୍ୟନ୍ତ ଆମ ଭାଇମାନେ ଏଠି ବସିବେ ଏବଂ ଧାରଣା ଜାରି ରଖିବେ। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତିର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଆମର ଭାଇମାନେ ବସିବେ।
ଆପଣ ଏଠି କେତେ ଦିନ ହେଲା ବସିଲେଣି?
180 ଦିନ ହେଲା ଆମେ ଏଠି ବସିଲୁଣୁ।
ଦାବି କ'ଣ ରଖିଥିଲେ?
ଦାବି ଆମର ହେଉଛି ଅତିରିକ୍ତ ଅସୁଲ ପିଅନ ଭାଇମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା।
ଆଜ୍ଞା, thank you.
ସମ୍ବଲପୁରରୁ ମୁଁ ଆଇଛି, ପଶ୍ଚିମ ଓଡ଼ିଶା। ଆମର ଯେଉଁ ଅତିରିକ୍ତ କଲେକ୍ସନ୍ ପିଅନ ଭାଇମାନେ, ଆମେ ଆଜିକୁ 180 ଦିନ ହେଲା ଆମେ ଏଇନେ ଏଇ ଷ୍ଟଲ୍ରେ ଆମେ ବସିଛୁ। ଆଉ ଅନେକ ଥର ମନ୍ତ୍ରୀକୁ ସମସ୍ତଙ୍କୁ ଆମେ ଦରଖାସ୍ତ ମଧ୍ୟ ଦେଇଛୁ, ଦେଖା କରୁଛୁ। ସେମାନେ କହୁଛନ୍ତି ଯେ ତୁମ କାମ ହେବ, ଲେକିନ୍ ଆଜି ପର୍ଯ୍ୟନ୍ତ ଆମ କାମ ଏପର୍ଯ୍ୟନ୍ତ କିଛି ହେଇନି। ଆମେ ତାହେଲେ ପାଉଛୁ କି ଆମ କାମ ନିଶ୍ଚୟ ନବୀନ ସରକାର ଆମର ଇଏଟାକୁ ନେବେ ବୋଲି ଆମର ଗୋଟେ ଆଶା ଅଛି, ବିଶ୍ୱାସ ଅଛି। ଆଉ ଯେ ପର୍ଯ୍ୟନ୍ତ ନ ହେବା, ସେ ପର୍ଯ୍ୟନ୍ତ ଆମେ ଲୋୟର ପିଏମ୍ଜି ଇଏ ରୋଡ଼ରେ ଆମେ ଧାରଣା ଜାରି ରଖିବୁ।
କେତୋଟି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ଏଁ?
କେତୋଟି ଜିଲ୍ଲାରୁ ଆସିଛନ୍ତି?
28ଟା ଜିଲ୍ଲାରୁ ଭାଇମାନେ ସବୁ ଆସିଛନ୍ତି।
ଆଜ୍ଞା, ଯଦି ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ବି ଯଦି କାର୍ଯ୍ୟକାରୀ ନ ହେଇପାରିଲେ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆମେ ତ ପଦକ୍ଷେପ ହେଲେ ମ୍ୟାଡ଼ାମ୍, ଆମେ ତ ବସି ରହିବୁ। ଯେଉଁ ପର୍ଯ୍ୟନ୍ତ ନ ହେବା, ସେ ପର୍ଯ୍ୟନ୍ତ ଆମର ଜାରି ରଖିବୁ।
ଆଜ୍ଞା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ। ମୋ ନାଁ ହେଉଛି ସରୋଜ କୁମାର ପାତ୍ର, କୋରାପୁଟ ଜିଲ୍ଲାରୁ ଆସିଛି।
ଆଜ୍ଞା, ଆଜି ଆପଣ ସରକାରଙ୍କ ପାଖରେ କ'ଣ ଆପତ୍ତି ରଖିଛନ୍ତି ଏବଂ ଗଣଧାରଣାରେ ଦୀର୍ଘ ଦିନ ହେଲାଣି ବସିଲେଣି?
ଆମ ଆଜକୁ 180 ଦିନ ହେଲାଣି। ଆମେ ଏଠି ଆମର ଭାଇମାନେ 2009ରେ ମଧ୍ୟ ଆମର ଗୋଟେ ଚିଠି ହେଇଥିଲା ସ୍ଥାୟୀ ନିଯୁକ୍ତି କରିବା ସକାଶେ। ସେ ଚିଠି ପଟେ ଚିଠି ରହିଗଲା, ମାତ୍ର ଆମ ପିଲାମାନେ କେହି ପାଇଲେନି। ତାପରେ ଆମର ପିଲାମାନେ ମଧ୍ୟ ସରକାର ଆମ ପ୍ରତି ଟିକେ ଅନ୍ୟାୟ କରିଛି। ସେ କ'ଣ କରିଛି, 15-20 ଜଣ ପିଲାକୁ ମଧ୍ୟ ନିଯୁକ୍ତି ଦେଇଦେଇଛି, ମାତ୍ର ଆଜି ସୁଦ୍ଧା ଆମମାନଙ୍କୁ ମଧ୍ୟ ଡାକୁନି କି ଆମକୁ କୌଣସି କଥାରେ ସନ୍ଦେହ ମଧ୍ୟ ଦେଉନି। ତେଣୁକରି ଆଜି ଆମର 28ଟା ଜିଲ୍ଲାର ପିଲା ଆମେ ବସିଛୁ ଏଇ ଜାଗାରେ ବସିକିରି।
ଆଉ ଦୁଇଟା ଜିଲ୍ଲା?
ଆଉ ଦୁଇଟା ଜିଲ୍ଲା ଆସିନାହାନ୍ତି ଆଜି। ଆମ 28ଟା ଜିଲ୍ଲାର ଆମର ପ୍ରତିଶ୍ରୁତି ଦେଇଛନ୍ତି।
ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କେତେ ବିଶ୍ୱାସ ରଖିଛନ୍ତି ସରକାରଙ୍କ ଉପରେ?
ଆମେ ସରକାର ଉପରେ ପୁରାପୁରି ଆମର 100କୁ 100% ବିଶ୍ୱାସ ଅଛି।
ନିଶ୍ଚୟ ଶୁଣିବେ।
ଆମକୁ ସରକାର ଆମକୁ ଦିନା ଦିନେ ଡାକିବେ, ସେଇ ଆଶାରେ ଆମେ ଆଜି ଏଇ ପିଏମ୍ଜି ଛକରେ ବସିଛୁ। ସେତିକି ଆମର ସାହା ଭରସା।
ଧନ୍ୟବାଦ।
ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏସବି ସଂଘ ଜିନ୍ଦାବାଦ, ଏସବି ସଂଘ ଜିନ୍ଦାବାଦ। আমার দাবি, আমার দাবি, আমার দাবি, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି, আমার ଦାବି, আমার ଦାବି।